କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଜଣେ ଛେଳି ଚରାଳୀ ଯୁବକକୁ 4 ଜଣ ନାବାଳକ ଦୁଷ୍କର୍ମ କରିଥିବା ନେଇ ଜୟପାଟଣା ଥାନାରେ ହୋଇଥିଲା ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ଉକ୍ତ 4 ଜଣ ନାବାଳକ ଦୁଷ୍କର୍ମୀମାନଙ୍କୁ କୋର୍ଟ ଚାଲାଣ କରିଛି ଜୟପାଟଣା ପୋଲିସ। ତେବେ ସୂଚନା ମୁତାବକ, ଜଣେ ଛେଳି ଚରାଳୀ ଯୁବକକୁ ଟେକି ନେଇ 4 ଜଣ ସମଲିଙ୍ଗୀ ଯୁବକ ଦୁଷ୍କର୍ମ କରିଥିବା ବେଳେ ଯୁବକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ପୀଡ଼ିତଙ୍କ ବାପା ଅଭିଯୋଗ କରିଥିଲେ ଜୟପାଟଣା ଥାନାରେ। ଘଟଣାଟିକୁ ଆଖିରେ ରଖି ଜୟପାଟଣା ଆଇଆଇସି ରଶ୍ମିତା ପ୍ରଧାନ ତଦନ୍ତ କରିବା ସହ ଉକ୍ତ ଘଟଣାରେ ସାମିଲ ଥିବା ଦୁଷ୍କର୍ମକାରୀମାନଙ୍କୁ କୋର୍ଟ ଚାଲାଣ କରିଛି ଜୟପାଟଣା ପୋଲିସ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ଚିହ୍ନା ନାଇଁ ପଡ଼ବାର୍ ତା। ସେ ପିଲା ପହିଲାରେ ତ ଭିତର ନୁ ଆର୍ ବାହାର ନାଇଁ ନିକଲବାର୍ ନା। ସେ ମାରୁ।
କେନ୍ କାହିଁ ଅଛି, କେନ୍ ଅଛି?
ଘରେ ଅଛି।